ବହୁତ ଦିନ ହେଇଗଲାଣି ଘରକୁ କଲରା ଅଣାଯାଇନଥିଲା। ବାପା ଆସିଛନ୍ତି ବୋଲି ଖାସ କରି ତାଙ୍କ ପାଇଁ କଲରା ଅଣାଯାଇଛି। ହେଲେ କଲରା ଗୁଡାକ ଏତେ ସୁନ୍ଦର ହେଇଥିଲା ଯେ ଦେଖିକି ମତେ ଲୋଭ ଲାଗିଲା। ଭାବିଲି କଣ ଗୋଟେ ବନେଇଦେବି, ସମସ୍ତେ ଯେମିତି ଖାଇପାରିବା। କଲରା ଏମିତି ଗୋଟେ ଜିନିଷ, କଣ ବନେଇବି ଯେମିତି ସମସ୍ତେ ଖାଇପାରିବେ, ଏଇ କଥା ମନକୁ ଆସିଲା କେବଳ ଚିପ୍ସ କଥା ହିଁ ମନେ ପଡିବ। କଲରା ଭଜା ଠାରୁ ଚିପ୍ସଟା ବେଶୀ ପିତା ଲାଗେନି ବୋଲି କିଟି ବି ଟିକେ ଖାଇଦିଏ। ସେଥିପାଇଁ ଖାସ କରି ତାକୁ କଲରା ଖୁଆଇବା ପାଇଁ ଭାବିଲି ଆଜି ଚିପ୍ସ ହିଁ ବନେଇବି। ଆଉ କଲରା ବହୁତ ପସନ୍ଦ ନୁହଁ, କିନ୍ତୁ କଲରା ଚିପ୍ସ ଖାଇବା ପାଇଁ ଭଲ ଲାଗେ। ସେଇଭଳିଆ ଲୋକମାନଙ୍କ ଭିତରୁ ମୁଁ ବି ଜଣେ। ସେଇଥିପାଇଁ ଗୋଟିଏ ଗୁଳିରେ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ସବୁ ଶିକାର କରିଦେବି ବୋଲି ଭାବିଲି। ମାନେ କଲରା ଚିପ୍ସ ତ ବାପା ବି ଖାଇବେ, କିଟି ବି ଖାଇବ, ଆଉ ଆମେ ସମସ୍ତେ ବି ଖାଇଦବା। କଲରା ଚିପ୍ସ ବନେଇବି ବୋଲି ମେଞ୍ଚାଏ ଗୁଡା କଲରା କାଟିକି ତ ରଖିଦେଲି, ହେଲେ ଦେଖିଲା ବେଳକୁ କାଚରେ ତେଲ ସରିଯାଇଛି। ଯାହା ହଉ, ଯୋଗକୁ ତେଲ ପ୍ୟାକେଟ ଗୋଟେ ଘରେ ଥିଲା ବୋଲି ଚିପ୍ସଟା ଛଣା ହେଇପାରିଲା। ଗୋଳେଇ ଗାଳେଇକି ପ୍ରଥମେ ବିନା ଲଙ୍କାରେ ଅଳ୍ପ କିଛି କିଟି ପାଇଁ ଛାଣିଦେଲି, ଆଉ ପରେ କିଛି ଲଙ୍କା ପକେଇକି ଆମ ପାଇଁ ଛାଣିଲି। ବୋଉଙ୍କୁ କହିଲି, ତମେ ବାପାଙ୍କ ପାଇଁ ଖାଇବା ନେଇକି ଯାଅ, ମୁଁ ଛାଣିକି ଦଉଛି। ବାପାଙ୍କୁ ଦେଲା ବେଳେ କେମିତି ଲାଗୁଛି ବୋଲି କହିକି ସେଥିରୁ ଗୋଟେ ଆଣିକି ମୁଁ ପାଟିରେ ପକେଇଦେଲି। ଏତେ ପିତା ଲାଗୁଛି, ମୁଁ ତ ଖାଇପାରିଲିନି, ଆଉ କିଟି କଣ ଖାଇବ? କଲରା ଗୁଡାକ ପୁରା କଷି ଥିଲା ବୋଲି ବହୁତ ଅଧିକା ପିତା ଲାଗିଲା। ସେଇଥିପାଇଁ ପୁଣି କିଟି ପାଇଁ ବାଇଗଣୀ ଛଣାଗଲା।